ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା ଖାତା ଦେଖା। ତେବେ ଏହାକୁ ବର୍ଜନ କରିବେ ବୋଲି ଚେତାବନୀ ଦେଇଛି ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ। ଆଜିଠାରୁ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ସ୍କୁଲ ଓ କଲେଜ ଶିକ୍ଷକ ମିଳିତ ମଞ୍ଚ ଆନ୍ଦୋଳନ କରିବ ଏବଂ ଧାରଣା ଦେବ। ଏହା ସହିତ ମୂଲ୍ୟାୟନ ପାଇଁ ଆସୁଥିବା ଶିକ୍ଷକଙ୍କୁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ଛଡ଼ାଯିବନି ବୋଲି କୁହାଯାଇଛି। ସତ୍ୟପାଠ ଉଚ୍ଛେଦ ସହିତ ଅନ୍ୟ ଦାବି ପୂରଣ ପାଇଁ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରାଯାଇ ନଥିବାରୁ ମଞ୍ଚ ଏଭଳି ନିଷ୍ପତ୍ତି ନେଇଛି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଖାତା ଦେଖାରେ କୌଣସି ଅସୁବିଧା ହେବ ନାହିଁ, ବିକଳ୍ପ ବ୍ୟବସ୍ଥା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସ୍ ରିଲିଜ୍ ଦେଲେ, ଆଫିଡେଭିଟ୍ ପାଇଁ କୌଣସି ସର୍ତ୍ତ ରହିବନି। ତାକୁ ତାମାନେ ଇନଡାଇରେକ୍ଟଲି ମନା କରୁଛନ୍ତି ଯେ ଯାହା ମୁଖ୍ୟମନ୍ତ୍ରୀ ଦେଇଥିଲେ ତା ମିଛ। ତେଣୁ ସ୍କୁଲ ଏବଂ କଲେଜ ବୋଥର ଭ୍ୟାଲୁଏସନ୍ ବୟକଟ୍ କରିବୁ ଏବଂ ଆକୁ ସମ୍ପୂର୍ଣ୍ଣ ଭାବରେ ପାରାଲାଇଜ୍ କରିବା ପାଇଁ ସଂଗଠନ ଦୃଢ଼ ପରିକର।
ରାଜ୍ୟ ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତିକୁ ପ୍ରତାରଣାରେ ପରିଣତ କରିଛନ୍ତି। 46ଟା ଯାକ ମୂଲ୍ୟାୟନ କେନ୍ଦ୍ର ସମ୍ମୁଖରେ ସ୍କୁଲ, କଲେଜ ଶିକ୍ଷକ ଅଧ୍ୟାପକମାନେ ଧାରଣା ଦେବେ ଏବଂ ସମଗ୍ର ରାଜ୍ୟରେ ଖାତା ଦେଖା ସେହି ପର୍ଯ୍ୟନ୍ତ ଘୁଞ୍ଚିବ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ଦେଇଥିବା ପ୍ରତିଶ୍ରୁତି ରକ୍ଷା ନ କରିଛନ୍ତି।
ଖାଲି ପାଠ ପଢ଼େଇବେ, ଖାତା ଦେଖିବେନି, ପରୀକ୍ଷା ପରିଚାଳନା କରିବେନି, ଏଇଟା ଠିକ୍ ଜିନିଷ ନୁହେଁ। ତେଣୁ ଏଥିରେ ସହଯୋଗ କରିବା ପାଇଁ ତ କଥା ଦେଇଛି। ଆମର କାମ କ'ଣ ଅଚଳ ରହିବ କି? ନିଶ୍ଚିତ ଭାବରେ କଣ୍ଟିଜେନ୍ସି ପ୍ଲାନ୍ ଅଛି, ସେଥିରେ ଆମେ ଖାତା ଦେଖା ବ୍ୟବସ୍ଥା କରିପାରିବୁ। ମୁଁ କିନ୍ତୁ ଆଶା କରୁଛି ଶିକ୍ଷକମାନେ ତାଙ୍କ ଦାୟିତ୍ୱ ନିର୍ବାହ କରି।